ପାକିସ୍ତାନ ପାଇଁ କର ବା ମର ସ୍ଥିତି, ଏଥର ନ ଜିତିଲେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍। ଏସିଆ କପ୍ 2025ରେ ପାକିସ୍ତାନ ଟିମ୍ ଖୁବ୍ ଦୁର୍ବଳ ଦେଖାଯାଉଛି। ଆରମ୍ଭରୁ ପାକ୍ ଟିମ୍ର ପ୍ରଦର୍ଶନ ଅତି ଶୋଚନୀୟ। କ୍ରୀଡ଼ା ବିଶେଷଜ୍ଞଙ୍କ ଅନୁଯାୟୀ ପାକିସ୍ତାନ ଟିମ୍ ବାଂଲାଦେଶ ଠାରୁ ମଧ୍ୟ ଦୁର୍ବଳ ପ୍ରଦର୍ଶନ କରୁଛି। ବାଂଲାଦେଶ ବୋଲରମାନେ ଏବେ ଭଲ ଫର୍ମରେ ରହିଥିବା ବେଳେ ତାଙ୍କ ଫିଲ୍ଡିଂ ମଧ୍ୟ ଖୁବ୍ ଟାଇଟ୍ ରହୁଛି। 24 ତାରିଖରେ ଖେଳାଯାଇଥିବା ଭାରତ ବାଂଲାଦେଶ ମ୍ୟାଚ୍ରେ ଏହା ସ୍ପଷ୍ଟ ବାରି ହୋଇ ପଡୁଥିଲା। ଅନ୍ୟପଟେ ଏସିଆ କପ୍ର ଲିଗ୍ ମ୍ୟାଚ୍ଗୁଡ଼ିକରେ ବି ପାକିସ୍ତାନ ବୋଲରଙ୍କ ଲାଇନ୍ ଲେନ୍ଥ ଠିକ୍ ରହୁନଥିଲା, ଫିଲ୍ଡିଂ ମଧ୍ୟ ଢିଲା ଥିଲା। ତେବେ ଏଭଳି ପରିସ୍ଥିତିରେ ବାଂଲାଦେଶଠାରୁ ପାକିସ୍ତାନ ଟିମ୍ ଜିତିବା କଷ୍ଟକର ବୋଲି ମନେ ହେଉଛି। ଯଦି ପାକିସ୍ତାନ ଟିମ୍ ବାଂଲାଦେଶକୁ ପରାସ୍ତ ନ କରେ, ତେବେ ଫାଇନାଲରେ ଏଣ୍ଟ୍ରି କରିବ ବାଂଲାଦେଶ, ଆଉ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ ପାକିସ୍ତାନ। ପାକିସ୍ତାନ ଟିମ୍ ଯଦି ବାଂଲାଦେଶଠାରୁ ପରାଜିତ ହୁଏ, ତେବେ ଦଳ ଫାଇନାଲକୁ ଯାଇପାରିବନି କି ନିଜ ଦେଶକୁ ବି ଫେରିପାରିବନି। ଏଭଳି କିଛି ଲେଖିଛନ୍ତି ପାକିସ୍ତାନୀ ସୋସିଆଲ ମିଡିଆ ୟୁଜର। ଦଳର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଟ୍ରୋଲ କରାଯାଉଛି। ଭାରତଠାରୁ ପରାଜିତ ହେବା ପରେ ପାକିସ୍ତାନୀ ଖେଳାଳିଙ୍କୁ ତାଙ୍କ ଦେଶର ଲୋକମାନେ ଗାଳି କରୁଛନ୍ତି ଆଉ କହୁଛନ୍ତି, ଭାରତଠାରୁ କିଛି ଶିଖ। ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନ ପୁଣି ଭାରତଠାରୁ ହାରିବା ପରେ ଏଭଳି ଭାବରେ ପାକ୍ ଖେଳାଳିଙ୍କ ଉପରେ ବର୍ଷିଛନ୍ତି ପାକିସ୍ତାନୀ ଫ୍ୟାନ୍ସ। କ୍ୟାପ୍ଟେନ୍ ସହ ସବୁ ଖେଳାଳିଙ୍କୁ ଧୋଇଛନ୍ତି। ଆମେ ଟଙ୍କା ଖର୍ଚ୍ଚ କରି ଦୂରରୁ ଆସୁଛୁ, କିନ୍ତୁ ଆମ ଖେଳାଳି ଏମିତି ଖେଳୁଛନ୍ତି। ପାକିସ୍ତାନ ସବୁବେଳେ କହୁଛି ଜିତିବୁ ଜିତିବୁ, ହେଲେ ଇଣ୍ଡିଆଠୁ ସବୁବେଳେ ଧୂଳି ଚାଟୁଛି ବୋଲି କହିଛନ୍ତି ପାକିସ୍ତାନୀ ଫ୍ୟାନ୍ସ। ଏପରିକି ଇଣ୍ଡିଆ ଫାଇନାଲ ଡିଜର୍ଭ କରୁଛି, ଇଣ୍ଡିଆ ହିଁ ଏସିଆ କପ୍ ଜିତିବ ବୋଲି ଆଉ କିଛି ପାକିସ୍ତାନୀ ଫ୍ୟାନ୍ସ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ବାରମ୍ବାର ଇଣ୍ଡିଆଠାରୁ ହାରିବା ପରେ ବି ଭାଙ୍ଗୁନି ପାକ୍ ଖେଳାଳିଙ୍କ ମୁହଁ ଫୁଟାଣି କି କମୁନି ଔଦ୍ଧତ୍ୟାମି। ମ୍ୟାଚ୍ ବେଳେ ପଡ଼ିଆରେ ଦେଖିବାକୁ ମିଳିଥିଲା ପାକ୍ ଖେଳାଳିଙ୍କ ଔଦ୍ଧତ୍ୟ ଆଚରଣ। ଅର୍ଦ୍ଧଶତକ ମାରିବା ପରେ ଗନ୍ ସେଲିବ୍ରେସନ କରିଥିଲେ ପାକିସ୍ତାନ ଓପନର ସାହିବଜାଦା ଫରହାନ। ବ୍ୟାଟ୍କୁ ବନ୍ଧୁକ ଭଳି ଧରିଥିଲେ, ଗୁଳି ଚଲାଇଲା ଭଳି ପ୍ରଦର୍ଶନ କରିଥିଲେ, ଯାହାର ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ଫରହାନଙ୍କୁ କଡ଼ା ସମାଲୋଚନା କରିଛନ୍ତି କ୍ରିକେଟ ଫ୍ୟାନ୍ସ। ଏମିତିକି ଏହାକୁ ଆତଙ୍କବାଦୀ ଆଚରଣ କହି ସମାଲୋଚନା କରିଛନ୍ତି ଫ୍ୟାନ୍ସ। ତେବେ କେବଳ ଫରହାନ ନୁହନ୍ତି, ହାରିସ୍ ରଉଫ ମଧ୍ୟ ନିଜ ସୀମା ଅତିକ୍ରମ କରିଛନ୍ତି। ହାରିସ୍ ରଉଫ ଅଙ୍ଗୁଳିରେ 6-0ର ସଂକେତ ଦେଖାଇ ଭାରତୀୟଙ୍କୁ ପରିହାସ କରିଥିଲେ। ମ୍ୟାଚ୍ରେ ଶୋଚନୀୟ ପରାଜୟ କରିଥିଲେ ବି ବାହାଦୁରୀ ଛାଡ଼ିନଥିଲା ପାକିସ୍ତାନର। ଆଉ ଏବେ ଏହି ଗନ୍ ସେଲିବ୍ରେସନ ପାଇଁ ଫସିଯିବ ପାକିସ୍ତାନ। ପଡ଼ିଆରେ ପାକିସ୍ତାନର ଔଦ୍ଧତ୍ୟ ଆଚରଣ ବିରୋଧରେ ଆଇସିସି ନିକଟରେ ଫେରାଦ ହୋଇଛି ବିସିସିଆଇ। ପାକିସ୍ତାନୀ କ୍ରିକେଟର ହାରିସ୍ ରଉଫ ଓ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ କରିଛି ଭାରତ। ଦୁଇ ଖେଳାଳି ପଡ଼ିଆରେ ଉସୁକାଇବା ଭଳି ଆଚରଣ କରିଥିଲେ। ବିସିସିଆଇର ଅଭିଯୋଗ ପରେ ଆଇସିସି ଏଲିଟ୍ ପ୍ୟାନେଲ ନିକଟରେ ହାଜର ହୋଇପାରନ୍ତି ଏ ଉଭୟ ଖେଳାଳି। Bureau report, Argus digital.